ଉପନିର୍ବାଚନ ଆଉ ହାତ ଗଣତି କିଛି ଦିନ ଥିବା ବେଳେ ବଳ କଷିଲେଣି ତିନି ଦଳ। ବିଜେପି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିକି ଅନୁକମ୍ପା ସିଟ୍ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ଆଦିବାସୀ କାର୍ଡ ପାଇଁ ତେଜିଲାଣି ସଂଘ। କିଛି ଦିନ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପି କାହାକୁ ଦଳୀୟ ପ୍ରାର୍ଥୀ କରିବେ ତାକୁ ସମସ୍ତେ ଚାହିଁ ରହିଥିବା ବେଳେ ଏଥିରେ ଏବେ ଆଦିବାସୀ ସଂଘ କଣ୍ଟା ସାଜିଛି। ସଂଘ ପକ୍ଷରୁ ଉଭୟ ଶାସକ ଓ ବିରୋଧୀ ଦଳକୁ ଚେତାବନୀ ଦିଆଯିବା ସହିତ ଆଦିବାସୀମାନଙ୍କୁ ପ୍ରାର୍ଥୀ କରିବାକୁ କୁହାଯାଇଛି। ଆଦିବାସୀଙ୍କୁ ପ୍ରାର୍ଥୀ ନ କଲେ ସଂଘ ସ୍ୱାଧୀନ ପ୍ରାର୍ଥୀ ଦେବ ବୋଲି ଇଏ ଧମକ ମଧ୍ୟ ଦେଇଛି। ଯଦି କହିବା, ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ସମସ୍ତଙ୍କ ନଜର ଏବେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଉପରେ ରହିଛି। ତେବେ ୟା ଭିତରେ ବଡ଼ ଗେମ୍ ଖେଳି ଦେଇଛି ବିଜେପି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଖୋଦ୍ ଜୟ ମଧ୍ୟ ଇଏ ସୂଚନା ଦେଇଥିବା ବେଳେ ଗତକାଲି ବିଜେପିରେ ସେ ବିଧିବଦ୍ଧ ଭାବରେ ମିଶିଛନ୍ତି। ତେବେ ବିଜେପି ପ୍ରାର୍ଥୀ ଗତ ନିର୍ବାଚନରେ ଏଠାରେ ତୃତୀୟ ସ୍ଥାନରେ ରହିଥିବାରୁ ଚଳିତ ଉପନିର୍ବାଚନରେ ସମସ୍ତଙ୍କ ନଜର ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ଉପରେ ରହିଛି ଏବଂ ଜୟ ବିଜେପିରେ ମିଶିବା ପରେ ବିଜେଡି ପ୍ରାର୍ଥୀ କିଏ ହେବ ଅନେକ ଇଏ ଆଶା ଆଶଙ୍କା ରହିଛି। ତେବେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବବି ଦାସ ରହିଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ରହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ କିନ୍ତୁ ସ୍ଥିର କରାଯାଇ ନାହିଁ, ଏତେ ଆଶାୟୀ ପ୍ରାର୍ଥୀ ଥିଲେ ମଧ୍ୟ। ତେବେ ଏଭଳି ସ୍ଥିତିରେ ଆଦିବାସୀ ସଂଘର ଏଭଳି ଧମକ ଏବେ ଦୁଇ ଦଳକୁ ଏକ ପ୍ରକାର ଅଡୁଆରେ ପକାଇ ଦେଇଛି। କାରଣ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସିଏ ଆଉ ସଂଘରେ ନଥିବା ଆଦିବାସୀ ସଂଘ କହିଛି। ଏଭଳିକି ଘାସିରାମକୁ ସଂଘରୁ ବହିଷ୍କାର କରାଯାଇଥିବା ମଧ୍ୟ ସୂଚନା ଦିଆଯାଇଛି। ଏଭଳି କହିକି ସଂଘ ସୂଚାଇ ଦେଇଛି ଯେ ଯେଉଁ ଦଳ ଆଦିବାସୀଙ୍କୁ ପ୍ରାର୍ଥୀ କରିବ ତା ପଟକୁ ସଂଘ ଢଳିବ। ତେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟର ବେଶ ଗୁରୁତ୍ୱ ରହିଛି, ଯେଉଁଥିପାଇଁ ଗତ ନିର୍ବାଚନରେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଲଢ଼ିକି 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ଉଭୟ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ କଣ୍ଟା ହୋଇଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଏବେ ଆଦିବାସୀ ସଂଘ ତାର କାର୍ଡ ଖେଳିବା ଆରମ୍ଭ କରିଛି। ତେଣୁ ଆଦିବାସୀ ଭୋଟକୁ ଦୃଷ୍ଟିରେ ରଖି ବିଜେଡି ଓ ବିଜେପି କି ପ୍ରକାର ନିଷ୍ପତ୍ତି ଗ୍ରହଣ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଯଦି କହିବା, ଇଏ ଗତ ନିର୍ବାଚନରେ ନୂଆପଡ଼ାରେ ମୋଟ 7 ଜଣ ପ୍ରାର୍ଥୀ ଥିବାବେଳେ ଏମାନଙ୍କ ମଧ୍ୟରେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ଥିଲେ। ଏଥର ଯଦି ବିଜେଡି ଓ ବିଜେପି ଅଣ ଆଦିବାସୀଙ୍କୁ ପ୍ରାର୍ଥୀ କରନ୍ତି ଏବଂ ଆଦିବାସୀ ସଂଘ ନିଜ ଜିଦ୍ରେ ଅଟଳ ରହୁଛି, ତେବେ ସଂଘ ପକ୍ଷରୁ ସ୍ୱାଧୀନ ପ୍ରାର୍ଥୀ ଦିଆଯିବା ଇଏ ଏକ ପ୍ରକାର ନିଶ୍ଚିତ। ଏଭଳି ସ୍ଥିତିରେ ଆଦିବାସୀ ସଂଘର ଭୋଟ ନିଜର ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯିବ ନା କଂଗ୍ରେସର ଆଦିବାସୀ ପ୍ରାର୍ଥୀଙ୍କ ସପକ୍ଷରେ ଯିବ, ତାକୁ ନେଇକି ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଇଏ ତମାମ ଘଟଣାରେ ବିଜେପି ଯେଉଁ ଅନୁକମ୍ପା କାର୍ଡ ହାତେଇଛି ସେ ଦିଗରେ ଆଗକୁ ବଢିବ ନା ଆଦିବାସୀ କାର୍ଡ ଖେଳିବ ତା ଦେଖିବାକୁ ବାକି ରହିଲା। ଯଦି ବିଜେପି ଆଦିବାସୀ କାର୍ଡ ଖେଳୁଛି, ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ସିଏ ଯେଉଁ ଲୋଭରେ ବିଜେପିରେ ମିଶିଛନ୍ତି, ଇଏ କୋଉଠି ନା କୋଉଠି ତାଙ୍କର ଶିଶୁପାଳର ଅବସ୍ଥା ହେବ। ତେବେ ଆଗାମୀ ଦିନରେ ଏଇଆ ଦେଖିବାକୁ ବାକି ରହିଲା ଯେ ରାଜେନ୍ଦ୍ର ଢୋଲକିଆଙ୍କର ଶିଶୁପାଳର ଅବସ୍ଥା ହେଉଛି ନା ବିଜେପି ରାଜେନ୍ଦ୍ର ଢୋଲକିଆଙ୍କୁ ଟିକେଟ ଦେଇକି ଅନୁକମ୍ପାର ଗେମ୍ ଖେଳୁଛି।